ଖଣ୍ଡାୟତ କ୍ଷତ୍ରିୟ କଳକୀ ସେନା ଓଡ଼ିଶାର ନୂତନ କମିଟି ଗଠନ। ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତ୍ରୀର ଗ୍ରାମର ମା ରାମଚଣ୍ଡୀଙ୍କ ପୀଠରେ ଖଣ୍ଡାୟତ କ୍ଷତ୍ରିୟ କଳକୀ ସେନା ଓଡ଼ିଶାର ତତ୍ତ୍ୱାବଧାନରେ ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଯୋଗୀନାଥ ବଳିୟାର ସିଂଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ସଂଗଠନ 2014 ମସିହାଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦଳିତ ଏବଂ ନିଷ୍ପେଷିତ ଜନସାଧାରଣଙ୍କୁ ସାମାଜିକ ନ୍ୟାୟ, ରକ୍ତଦାନ ଶିବିର, ଚାଷୀମାନଙ୍କ ସମସ୍ୟାକୁ ନେଇ ସରକାରଙ୍କୁ ଜଣାଇବା, ପାଇକ ଆଖଡ଼ାକୁ ପୁନରୁଦ୍ଧାର କରିବା, ବୃକ୍ଷରୋପଣ, ନିଶା ନିବାରଣ ଇତ୍ୟାଦି ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ କରିଆସୁଛନ୍ତି। ଉକ୍ତ କାର୍ଯ୍ୟକ୍ରମ ଆହୁରି କିପରି ଉନ୍ନତ କରାଯିବ, ସେଥିନିମନ୍ତେ ଅନୁଷ୍ଠାନର କମିଟି ସଦସ୍ୟଙ୍କୁ ପରିବର୍ତ୍ତନ କରାଯାଇ ନୂତନ କମିଟି ଗଠନ କରାଯାଇଥିଲା। ଏହାର ନୂତନ ସଭାପତି ଶ୍ରୀ ଯୋଗୀନାଥ ବଳିୟାର ସିଂ ହୋଇଥିବା ବେଳେ ସମ୍ପାଦକ ହୋଇଥିଲେ ଶ୍ରୀ ବିଷ୍ଣୁଚରଣ ସାମନ୍ତରାୟ ଏବଂ କୋଷାଧ୍ୟକ୍ଷ ଭାର ସମ୍ଭାଳିଥିଲେ ଶ୍ରୀ କୁଞ୍ଜ ବିହାରୀ ସୁନ୍ଦର ରାୟ। ଉକ୍ତ ସଭାରେ ଖୋର୍ଦ୍ଧା, ପୁରୀ, ନୟାଗଡ଼ରୁ ଅନେକ କର୍ମକର୍ତ୍ତା ଯେପରି ନବକିଶୋର ବିଧାନ, ପ୍ରଦୀପ ରାଉତରାୟ, କେଦାରେଶ୍ୱର ଜଗଦେବ, ପଦ୍ମଲୋଚନ ରାଉତରାୟ, ବିରାଟ ବଳିୟାର ସିଂ, ଦିବାକର ସୁନ୍ଦର ରାୟ, ମାନସ ରଞ୍ଜନ ବାହୁବଳେନ୍ଦ୍ର, ମଦନ ମୋହନ, ରଞ୍ଜିତ ସିଂଦେଓ, ଜମ୍ବେଶ୍ୱର ମଙ୍ଗରାଜ ପ୍ରମୁଖଙ୍କ ସହିତ ଶତାଧିକ ଖଣ୍ଡାୟତ ସଦସ୍ୟ ଯୋଗଦେଇ ସଭାଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ପରିଶେଷରେ ଅନୁଷ୍ଠାନର କର୍ମକର୍ତ୍ତା ଶ୍ରୀ ନିରଞ୍ଜନ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।